3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। କିନ୍ତୁ 8 ତାରିଖ ପରେ ବି ଯଦି କିଏ ରହିଯାଇଥିବେ, ତାଙ୍କୁ ମଧ୍ୟ ଆଡ଼ମିସନ୍ର ସୁବିଧା ଦିଆଯିବ। ଆଜି ଆମର ଯେଉଁମାନେ ପ୍ରାୟ 8ଟା ରାଜ୍ୟକୁ, ଆପଣଙ୍କର ଗୁଜୁରାଟ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଆନ୍ଧ୍ର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଏହିପରି ଭାବରେ ଯେଉଁ 8ଟି ରାଜ୍ୟକୁ ରେ ଯେଉଁ ଓଡ଼ିଆ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜି ଉତ୍କଳ ଦିବସ ଅବସରରେ ବହି ପଠାଇବାର ପ୍ରକ୍ରିୟା ଆଜି ଆରମ୍ଭ ହେଲା। ଗୁଜୁରାଟରେ ମଧ୍ୟ ସୁରାଟରେ ମାନ୍ୟବର ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ମାନ୍ୟବର ଶ୍ରୀକାନ୍ତ ସାହୁ ମଧ୍ୟ ସେଠି ଅଛନ୍ତି। ଆଉ ସେ ଆଜି ତେଣୁ ବହି ପଠାଇବା ଆରମ୍ଭ ହେଲା। ଏବଂ ଆପଣମାନେ ବି ଜାଣିବେ ଯେ ଚଳିତ ବର୍ଷ ଯେଉଁ ଶିକ୍ଷାବର୍ଷ, ଆମେ ଏପ୍ରିଲ 3ରୁ ଶିକ୍ଷାବର୍ଷ ଷ୍ଟାର୍ଟ ହେଉଛି। CBSE ମଧ୍ୟ ତାର ଆପଣ ଜାଣିଛନ୍ତି, OAVର ମଧ୍ୟ ଯେଉଁ 3 ତାରିଖ ପାଇଁ କରିଥିଲା, ତେଣୁ OAV ମଧ୍ୟ ଆରମ୍ଭ ହେଉଛି ଏବଂ ଏ ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହେଉଛି 3 ତାରିଖରୁ। ଏବଂ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। କିନ୍ତୁ 8 ତାରିଖ ପରେ ବି ଯଦି କିଏ ରହିଯାଇଥିବେ, ତାଙ୍କୁ ମଧ୍ୟ ଆଡ଼ମିସନ୍ର ସୁବିଧା ଦିଆଯିବ। ଏବଂ 3 ତାରିଖରେ ବହି ଖୋଲିଲା ବେଳକୁ, ସେସନ୍ସ ଖୋଲିଲା ବେଳକୁ ପିଲାମାନେ କିପରି ଭାବରେ ତାଙ୍କର ନୂତନ ପାଠ୍ୟପୁସ୍ତକ ପାଇବେ, 1ରୁ 8 ଯେଉଁ ପିଲାମାନେ ପାଇବେ, ତେଣୁ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ବ୍ଲକ ପଏଣ୍ଟରେ, ସ୍କୁଲ ପଏଣ୍ଟରେ ମଧ୍ୟ ବହି ଗୁଡ଼ିକ ପହଞ୍ଚି ସାରିଛି।